ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ବାରିପଦାର ମାନେ ଦ୍ୱିତୀୟ ଦିନରେ ରଥ ଟଣା। ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ରଥ ଟଣା ହେବ। ତ ଚାଲନ୍ତୁ ଯାଇ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ତ ଆସି ମା ସୁଭଦ୍ରାଙ୍କ ରଥ ଆସିକି ମାଉସୀ ମା ମନ୍ଦିର ପାଖରେ ପହଞ୍ଚି ସାରିଲାଣି।
ଦ୍ୱାପର ଯୁଗ ସମାପ୍ତ ହେଲା, କଳିଯୁଗର ପ୍ରାରମ୍ଭ ହେଲା। ସେହି ସମୟରେ ପ୍ରଭୁ ଯେତେବେଳେ ଅଧା ଗଢ଼ା ରୂପରେ ତିଆରି ହେଲେ, ଆପଣ ପୁରାଣରେ ପଢ଼ିଥିବେ, ଅଧା ଗଢ଼ା ତିଆରି ହେଲେ ଏବଂ କେଉଁଠି ତିଆରି ହେଇଥିଲେ ନା ଗୁଣ୍ଡିଚା ମନ୍ଦିରରେ। କେମିତିକା ତିଆରି ହେଲେ ନା ଯେତେବେଳେ ଶ୍ରୀକୃଷ୍ଣ ଦେହତ୍ୟାଗ କରିଦେଲେ, ତାପରେ କ'ଣ ହବ? କାହାକୁ ଆମେ ମାନିବା ଭଗବାନ? ତେଣୁ ସିଏ କ'ଣ କଲେ ନା ଶୂନ୍ୟବାଣୀ ଦେଲେ ଯେ ମୁଁ କଳିଯୁଗରେ ଦାରୁ ବ୍ରହ୍ମ ରୂପରେ ଜନ୍ମ ହେବି। ତେଣୁ ଗୋଟେ ଦାରୁ ଭାସି ଭାସି ଆସିଲା ଆଜ୍ଞା। ସେ ଦାରୁଟା ଆସିଲା କୋଉଠିକି ନା ଆପଣଙ୍କର ପୁରୀ ବେଳାଭୂମି, ତେଣୁ ବାଙ୍କି ମୁହଁ ନଦୀ। ସେଇ ନଦୀରେ ଯୋଉ ଦାରୁ ବ୍ରହ୍ମ ଆସିକି ଆସିକି ଲାଗିଲା, ସେ ଦାରୁ ବ୍ରହ୍ମକୁ ରାଜା ଇନ୍ଦ୍ରଦ୍ୟୁମ୍ନକୁ ପାଇଁ ଦୁର୍ଯ୍ୟୋଧନଟା ନା ହେଉଛି ଦୁର୍ଯ୍ୟୋଧନ ଅଛି, ମାନେ ଯୋଉଟାକି ମାନେ ସେଇ କଥାର ବର୍ଣ୍ଣନା କରାଯାଇ ତା ବୁଦ୍ଧିରେ ଦୁର୍ଯ୍ୟ ସବୁବେଳେ ଅପହୃତ ବୁଦ୍ଧି। ସେ ଶାସନ କରିବ କେରକମ, କେମିତିକା ସେ ଶାସନ କରିବ ନା ସେ ଶାସନକୁ କୃଷ୍ଣ କହିଲେ ନା ଭାଇ ଭାଇ ଭିତରେ ବିବାଦ କରିବା ପାଇଁ ମୁଁ ଦେବି। ସିଏ କ'ଣ କଲେ? ସିଏ ଯାଇଥିଲେ ହସ୍ତିନାପୁର। ହସ୍ତିନାପୁରରେ ଯାଇକି ରହିଲେ। ସେ ମୀମାଂସା କରିବା କାହିଁକି ଭାଇ ଭିତରେ ଭାଗ ନେବା। ଦୁର୍ଯ୍ୟୋଧନ ତାକୁ କ'ଣ କଲେ? କୃଷ୍ଣକୁ ରଖିବା ପାଇଁ ସୁନ୍ଦର ତାକୁ ଏବଂ ସେଇଠି ରଖିଲେ, ସେ ଦେଖିଲେ ସେଠି ମୋ କଥା ଆଉ ରହିବ। କୃଷ୍ଣ ଜାଣିବ ଯେ ଭଗବାନ ଜାଣିଲେ ମୋ କଥା ରହିବ ନାହିଁ, ତେଣୁ ସେ ବାଧ୍ୟ ହେଇ ସେଠି ପଳେଇଲେ।
ଦେଖନ୍ତୁ, ବର୍ତ୍ତମାନ ଆସିକି ପ୍ରଭୁ ବଳଭଦ୍ରଙ୍କ ରଥ ଆଉ ମା ସୁଭଦ୍ରାଙ୍କ ରଥ ଆସି ମାଉସୀ ମା ମନ୍ଦିର ପାଖରେ ପହଞ୍ଚି ସାରିଛି। ଏଇଟା ତ ଗତକାଲି ପ୍ରଭୁ ବଳରାମଙ୍କ ରଥ ଆସି ପହଞ୍ଚି ସାରିଥିଲା। ଆଜି ଅଧା ଯେଉଁଟା ଅଧା ଟଣା ହେଇଥିଲା ମା ସୁଭଦ୍ରାଙ୍କ ରଥ, ସେଇଟା ବି ଆଜି ଆସି ପହଞ୍ଚି ସାରିଛି। ଏବେ ପ୍ରଭୁ ଜଗନ୍ନାଥଙ୍କ ରଥ ଟଣା ହେବ, ଆଉ ସେଇଟା ଚାଲନ୍ତୁ ଆମେ ଦେଖିବା।
ଭୂତ ଭଜା ଶାଗ ପିଠା ଭଗବାନ ଘଣ୍ଟେ ବି ଅପେକ୍ଷା କରିଥିଲେ ଯେ ଯିବା ଭାବରେ ଆସିଲେ ଆମେ ଯାଇକି ଖାଇବା ପାଇଁ ଡାକିବା। ଭଗବାନଙ୍କ ସାଙ୍ଗେ ସାଙ୍ଗେ ତାକୁ ଖାଇକି ସମାପ୍ତ କଲେ। ଭଗବାନଙ୍କର ଏତେ ଲୀଳା, ସିଏ ଏତେ ସୁନ୍ଦର ହେଇଯାଇଛି।
ଜାକି ଦଉଛନ୍ତି ଏକାଥରେ।
ଆମେ ଯିବା ଏ ଗାଧେଇ ଲାଗିଲା।
ଦେଖନ୍ତୁ, ଅଗ୍ନିଶମ ବାହିନୀ ଭାଇମାନେ ଅଛନ୍ତି, ପାଣି ସ୍ପ୍ରେ କରୁଛନ୍ତି, ଟିକେ ବନ୍ଦ କରିଦିଅନ୍ତୁ। ରଥ ଯିବା
ସେଠୁ ଟାଣି।
ସାଇଡ୍ ହେଇଯାଉ।
ଦୟାକରି ପାଣି ବନ୍ଦ କରନ୍ତୁ, ପାଣି ବନ୍ଦ କରନ୍ତୁ।
ଆଉ ଯାଉନି, ପଳେଇ ଆସ, ପଳେଇବା, ଆଉ ଯାଉନି।
ପୁରା ଡାହାଣ ପଟକୁ ରଖନ୍ତୁ। ସିଧା କରନ୍ତୁ, ଦଉଡ଼ି ସିଧା କରନ୍ତୁ, ଦଉଡ଼ି ସିଧା କରନ୍ତୁ, ଚାଲନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ ଦିଅନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ। ଆଜ୍ଞା, ବାରମ୍ବାର କହିଛି, ଆପଣମାନେ ଡାହାଣ ପଟେ କେହି ଦୋକାନ ରଖିବେ ନାହିଁ। ଦୋକାନ ଉଠେଇ ନେବେ ଆଉ ଡାହାଣ ପଟ କରନ ବାହାରେ କେହି ଯିବା ଆସିବା କରନ୍ତୁ ନାହିଁ, ବନ୍ଦ କରନ୍ତୁ। ବାଁ ପଟ ଦଉଡ଼ି ଛାଡ଼ି ଦିଅନ୍ତୁ, ବାଁ ପଟ ଦଉଡ଼ି ଦୟାକରି ଛାଡ଼ି ଦିଅନ୍ତୁ। ବାଁ ପଟ ଦଉଡ଼ି ଦୟାକରି ଛାଡ଼ନ୍ତୁ। ଛାଡ଼ନ୍ତୁ ଆଜ୍ଞା, ଦୟାକରି ବାଁ ପଟ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରଥ ପୁରା ଡାହାଣକୁ ଚାପି ହେଇଗଲାଣି ଆଉ ଆମେ ବି ସେ ଡାହାଣ ସାଇଡ଼୍ରେ ଅଛୁ ଆଉ ଲୋକମାନେ ସବୁ ମାନେ ବ୍ୟସ୍ତ ହେଇଗଲେଣି।
ଆଜ୍ଞା, ଦୟାକରି ଦଉଡ଼ି ଛାଡ଼ନ୍ତୁ, ବାଁ ପଟ ଦଉଡ଼ି। ଭାଇମାନଙ୍କୁ ନିବେଦନ କରୁଛି, ବାଁ ପଟ ଦଉଡ଼ି ଛାଡ଼ି ଦିଅନ୍ତୁ।
ଭିତରକୁ ବସିତା କହ।
ଛାଡ଼ନ୍ତୁ, ଛାଡ଼ନ୍ତୁ, ବାଁ ପଟ ଦଉଡ଼ି ଛାଡ଼ି ଦିଅନ୍ତୁ। ଡାହାଣ ପଟ କଳନ୍ତି ଆଉ ଟିକେ ଡାହାଣ ପଟକୁ ଜାକି ଦିଅନ୍ତୁ, ଆଉ ଟିକେ ଡାହାଣ ପଟକୁ ଜାକନ୍ତୁ କଳନ୍ତି। ହରି ବୋଲ, ହରି ବୋଲ, ହରି ବୋଲ। ଚାଲନ୍ତୁ, ଚାଲନ୍ତୁ, ହରି ବୋଲ, ହରି ବୋଲ, ହରି ବୋଲ। ଆଜ୍ଞା, ହରି ବୋଲ ଦିଅନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, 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 ହରି ବୋଲ। ଚାଲନ୍ତୁ, ଚାଲନ୍ତୁ, ଏକବାର ଚାଲନ୍ତୁ, ଆଉ ଠିଆ ହେବେନି, ଚାଲନ୍ତୁ।
ରହିଥାଅ, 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 ପଳେଇବା ରୁହ। ଏପଟେ ଫାଙ୍କା ହେଇଯିବ, ଏପଟେ ପଳେଇବା। ହଁ। ଭାଇ, ଯିଏ ଯଦି ଅଛ ଥାଅ, ଯିବା ଆସିବା କରନି ନା ଟିକେ। ଆଡ଼େ ବାହାରି ପାରିବ ନାହିଁ। ଟିକେ ରୁହ ଭାଇ, ପେଲା ଟେଲା ହୁଅନି, ରଥ ପାରେ ଯାଉ, ଆରାମସେ ଯିବା ଆସିବା କରିବ।
ଆରେ ରହିଯାଉ ସେଇଠି, ଯିବ।
ପଛ ଦୌଡ଼ଟାରେ କାହିଁ ଏମିତି ହଉଛ? ଆଗ ଦୌଡ଼ଟା ଯାଉ।
ଜାମ୍ ହେଇଛି ଭାଇ, ଯାଇପାରିବ ନା?
ସେପଟେ ପଳେଇବେ ବୋଲି।
ଚାଲ ଚାଲ ଚାଲ।
ଆରେ ଥାଉ, ସେଇଠି ଥାଉ।
ଦେଖନ୍ତୁ, ବର୍ତ୍ତମାନ ରଥ ଡାହାଣକୁ ଚାପି ଯାଇଛି, ସେଥିପାଇଁ ବହୁତ
ଭିଡ଼ରେ ଭିଡ଼ରେ ଭିଡ଼ରେ। ସିଧାରେ ଯିବ। ଆମେ ଭିଡ଼ରୁ ବାହାରି ଆସିଲେ ଯାଉ ଆଉ।
ତ ଫାଇନାଲି ଆଜି ପାଇଁ ତ ରଥ ଟଣା ସରିଗଲା। ଆଉ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳରାମ ଆଉ ମା ସୁଭଦ୍ରା ଆସି ତାଙ୍କ ମାଉସୀ ମାଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି। ପୁଣି ବାହୁଡ଼ା ରଥରେ ଆଉ ଥରେ ପୁଣି ସେ ତାଙ୍କର ଶ୍ରୀମନ୍ଦିରକୁ ଫେରିବେ ଆଉ ମୁଁ ସେତେବେଳେ ଆପଣଙ୍କୁ ଦେଖେଇବି। ଏବେ ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।